ଭବାନୀପାଟଣା ସହରର ଜନଗହଳିପୂର୍ଣ୍ଣ ବାହାଦୁର ବଗିଚାପଡ଼ାର ଜଣେ ବ୍ୟବସାୟୀଙ୍କ ଟଙ୍କା ନେଇ ନରେଶ ସାହୁ ନାମକ ଜଣେ ଯୁବକ ବ୍ୟାଙ୍କରେ ଜମା କରିବା ପାଇଁ ଯିବାବେଳେ 3 ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ନରେଶ ସାହୁଙ୍କ ଉପରକୁ ପ୍ରଥମେ ଲଙ୍କାଗୁଣ୍ଡ ପକାଇଥିଲେ। ପରେ ସ୍କୁଟି ଉପରକୁ ଏକ ବୋମା ଫିଙ୍ଗିଥିଲେ। ଫଳରେ ସ୍କୁଟିର ହେଡଲାଇଟ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇ ଛିଟକି ପଡ଼ିଥିବା ବେଳେ ଭାଗ୍ୟବଶତଃ ସ୍କୁଟିରୁ ଓହ୍ଲାଇ ଦୋକାନକୁ ଯାଉଥିବା ସମୟରେ ବୋମା ଫୁଟିଯାଇଥିଲା। ଅଳ୍ପକେ ଟଙ୍କା ସହ ବ୍ୟବସାୟୀ ବର୍ତ୍ତି ଯାଇଥିଲେ। ଲୁଟ୍ କରିବାରେ ବିଫଳ ହେବା ପରେ ଦୁର୍ବୃତ୍ତମାନେ ଫେରାର ହେବା ପାଇଁ ଚେଷ୍ଟା କରିଥିବା ବେଳେ ଜଣେ ଦୁର୍ବୃତ୍ତ ଜନସାଧାରଣଙ୍କ ହାତରେ ପଡ଼ିଯାଇଥିଲା। ଫେରାର ସମୟରେ ଲୋକଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ସେହି ଆକ୍ରମଣରେ ଜଣେ ଲୋକ ଆହତ ମଧ୍ୟ ହୋଇଥିଲେ। ପରେ ଜଣେ ଦୁର୍ବୃତ୍ତଙ୍କୁ ଧରି ଲୋକେ ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଜିମା ଦେଇଥିଲେ। ପୋଲିସ ଅପରାଧୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ କରି 6 ଘଣ୍ଟା ମଧ୍ୟରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 4 ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ବୋମା ଫିଙ୍ଗିବା ଘଟଣା ହୋଇଥିବାରୁ ଜିଲ୍ଲା ପୋଲିସ ମଧ୍ୟ ଏହି ଘଟଣାକୁ ଗୁରୁତର ସହ ନେଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ପୋଲିସ 6 ଘଣ୍ଟା ମଧ୍ୟରେ ପୋଲିସ ଟିମ୍ ଗଠନ କରି ମୁଖ୍ୟ ଆସାମୀ ସହ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଇଶା ନାୟକ, ମନୁ ନାୟକ, ବିରଞ୍ଚି ନାୟକ, 3 ଜଣ ଗଞ୍ଜାମ ସୋରଡ଼ର ହୋଇଥିବା ବେଳେ ତ୍ରିଲୋଚନ ପ୍ରଧାନ ଓ ମୁଖ୍ୟ ଅଭିଯୁକ୍ତ ଅବଦୁଲ ସରଫୋଜ ଭବାନୀପାଟଣା ସହରରୁ ଗିରଫ କରି କୋର୍ଟ ଚାଲାଣ କରିଛି କଳାହାଣ୍ଡି ପୋଲିସ। ଏହି 5 ଜଣ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ପିସ୍ତଲ, 5ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ ହୋଇଥିବା କଳାହାଣ୍ଡି ଏସ୍ପି ଦେବରାଜ ନାଗରକଣ୍ଡେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଜି ଗୋଟେ ଆଟେମ୍ପ୍ଟ ଟୁ ରବରି କେସ୍ ହେଇଥିଲା ଟାଉନ ଥାନା ଜୁରିସଡିକ୍ସନରେ ମହାବୀରପାଡ଼ା ଏରିଆରେ ଗୋଟେ attempt to robbery case incident ହେଇଥିଲା और ଟୋଟାଲ 5 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି। 5 ଜଣ ମଧ୍ୟରେ 2 ଜଣ ଭବାନୀପାଟଣାର ଲୋକ ଅଛି और ବାକି 3 ଜଣ ଗଞ୍ଜାମରେ ଲୋକ ଅଛି और ଟୋଟାଲ 1 ପଲସର ବାଇକ୍ और 5 ମୋବାଇଲ ଫୋନ୍ସ और ଏକ କଣ୍ଟ୍ରି ମେଡ୍ ୱେପନ୍ ସିଜ୍ କରାଯାଇଛି।
ସାର୍, ଏମାନେ ସାର୍ କେବେଠୁ?
ଏ ଭବାନୀପାଟଣାରେ 2 ଜଣ ଅଛି, ରିଙ୍କୁ ଏଲିଆସ ତ୍ରିଲୋଚନ ପ୍ରଧାନ और ଅବଦୁଲ ଖାନ করে दो ଲୋକ ଅଛି। दो ଲୋକ ମାଷ୍ଟରମାଇଣ୍ଡ ଥିଲା और ପ୍ଲାନିଂ କରିଥିଲା और 3 ଜଣ ବାକି ଯାହା ଅଛି ଏକ୍ଜିକ୍ୟୁଟ କରିବା ପାଇଁ 3 ଜଣ କି ଗଞ୍ଜାମ ଡିଷ୍ଟ୍ରିକ୍ଟ ତକ ଆଣି ଦେଇଛି।
ସାର୍, ଏମାନେ କେବେଠୁ ଏଇଟା?
ଏ ଆରାଉଣ୍ଡ 3-4 ମନ୍ଥସ୍ ତକ ପ୍ଲାନିଂ କରିଥିଲା और ତାରପରେ ଆଜି ଏକ୍ଜିକ୍ୟୁଟ କରିଥିଲା। କମ୍ପ୍ଲେନେଣ୍ଟକୁ ଗୋଟେ ହୋଲସେଲ ଦୋକାନ ଅଛି, ତ ହୋଲସେଲ ଦୋକାନ ତାକେ ବ୍ୟାଙ୍କକୁ ଯାଉଛନ୍ତି, କିଛି ପଇସା ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି और ସେ ହିସାବରେ ପ୍ଲାନ୍ ଯାହା କରିଥିଲା ତାଙ୍କ ପାଖରେ ଇନଫର୍ମେସନ୍ ଥିଲା और ସେଇ ହିସାବରେ ତ ଚୋରି କରିବା ପାଇଁ ବାକି 3 ଜଣକୁ ଇନଫର୍ମେସନ୍ ଦେଇଥିଲା और ତାରପରେ as per the information of Rinku ବାକି 3 ଜଣ ଏକ୍ଜିକ୍ୟୁଟ କରିବାକୁ ଟ୍ରାଏ କରିଥିଲେ। ଜଣେ ବମ୍ବିଂ କରିଥିଲା, ଈଶାନ ନାୟକ, ଗୋଟେ ବମ୍ ୟୁଜ୍ କରିଥିଲା, କଣ୍ଟ୍ରି ମେଡ୍ ବମ୍ ୟୁଜ୍ କରିଥିଲା। ଟୋଟାଲ ଇନଭଲଭମେଣ୍ଟ ଅଛି 5 ଜଣ।
ସମସ୍ତେ ଧରା ପଡ଼ିଲେ?
ସମସ୍ତେ ଧରା ପଡ଼ିଲେ।
ତାଙ୍କ ପାଖରୁ କ'ଣ କ'ଣ ସବୁ ଧରା ସିଜ୍ କରାଯାଇଛି?
One Bajaj Pulsar motorcycle, one pistol country made और 5 number of mobile phones.
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।